ତ ଆଜିକାର ମାର୍କେଟ ସେଣ୍ଟିମେଣ୍ଟ ଦେଖି ସାରିଲା ପରେ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଆରାଇଜ୍ ହେଉଥିବ ଯେ କ'ଣ ତାହେଲେ ମାର୍କେଟ କ୍ରାସ୍ ହେବାକୁ ଯାଉଛି କି? କାହିଁକିନା ଯେଉଁ ଟାଇପ୍ର ଆଜ୍ଞା ସବୁ ନ୍ୟୁଜ୍ ଗୁଡ଼ାକ ସବୁ ମାର୍କେଟରେ ଫ୍ଲୋ ହେଉଛି, ଚାହେ ସେ ରିଗାର୍ଡ଼ିଂ ମାନେ କେଉଁ ବି ଇଲେକ୍ସନ୍ ନ୍ୟୁଜ୍ ହେଉ କି ଚାହେ କେଉଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କୁ ନେଉ ଆଜ୍ଞା, ତ ବହୁତ ସାରା ସବୁଆଡ଼େ ଖାଲି ନେଗେଟିଭ୍ ଚର୍ଚ୍ଚା ଆଜ୍ଞା। ବଟ୍ ମୁଁ ଆପଣମାନଙ୍କୁ ସବୁବେଳେ ଚେଷ୍ଟା କରେ ଗୋଟେ ପଜିଟିଭ୍ ଭାଇବ୍ ଦେବା ପାଇଁ ଆମର ଏଇ ଭିଡ଼ିଓରେ, ଆଉ ଯେଉଁ ଚେଷ୍ଟାକୁ ମୁଁ ଆଜି ବି ଇଭିନ୍ କରିବି ଆଜ୍ଞା। ନୋ ଡାଉଟ୍ ଆପଣମାନଙ୍କୁ ଦେଖାଯାଇଛି ଆଜି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପ୍ରୋକ୍ସିମେଟଲି 0.8% ଆସପାସର ଗୋଟେ ନେଗେଟିଭ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଯେ ଯେତେ ପର୍ଯ୍ୟନ୍ତ, ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବରୁ କନଭେ କରେଇଥିଲି ଯେ ଯେତେ ପର୍ଯ୍ୟନ୍ତ ଆମର ଏ ମାର୍କେଟରେ ଇଲେକ୍ସନ୍ର ଜିନିଷଟା ଫିଗର ଆଉଟ୍ ହେଇନି ଯେ ଆକ୍ଚୁଆଲି ମେଜରିଟିଟା କିଏ ୱିନ୍ ହେବ, ସେତେ ପର୍ଯ୍ୟନ୍ତ ମାର୍କେଟରେ ଏମିତି ଭୋଲାଟିଲିଟି ରହିବ ଆଜ୍ଞା। ଆଉ ଏଇ ସର୍ଟ ଟର୍ମର ପ୍ୟାନିକନେସ୍ଟା ଆକ୍ଚୁଆଲି ଆଜି ବୋଲି ନାହିଁ, ସବୁ ବର୍ଷ ଆପଣ କହିପାରିବେ। ସବୁ ବର୍ଷ ମାନେ କ'ଣ, 5 ବର୍ଷ ଥରେ ଯେମିତି ଇଲେକ୍ସନ୍ ଆମର ହୁଏ, ସବୁ ବର୍ଷ ଏମିତି ହୁଏ ଆଜ୍ଞା। ଆଉ ଏଇ ଜିନିଷଟାକୁ ଯେତେ ଜଲ୍ଦି ଆପଣ ମାନେ ଆଡ଼ପ୍ଟ କରିନେବେ, ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ, କାହିଁକି ନା ସର୍ଟ ଟର୍ମ ପାଇଁ ମାର୍କେଟରେ କିଛି ବି ହେଇପାରେ ଆଜ୍ଞା। ଆଉ ଏଇ ଜିନିଷଟାକୁ ମୁଁ କେବଳ ଇଲେକ୍ସନ୍କୁ ନେଇକି କହୁନି, ଚାହେଁ ସେ ମାନେ ରଷିଆ ୟୁକ୍ରେନ୍ର ମାନେ ୱାର୍ ରିଲେଟେଡ଼୍ ବି ହେଉ କି ଆପଣ କହିପାରିବେ କ୍ରୁଡ୍ ଅଏଲ୍ ରିଲେଟେଡ଼୍ ହେଉ କି କିଛି ବି ମାର୍କେଟରେ ମାନେ କିଛି ବି XYZ news ଆଜ୍ଞା ହେଉ, ତା ପାଇଁ ମାର୍କେଟରେ ଏମିତି ଟମ୍ବଲନେସ୍ ଆସିବ ଆଜ୍ଞା। ଆଉ ଏମିତିରେ ବି ଆମର ନେକ୍ସଟ ଆପଣ ଦେଖିପାରୁଥିବେ, ଆଉ 2 ଦିନ ପରେ ଆମର ନେକ୍ସଟ ଆମର ଲାଷ୍ଟ ସେସନ୍ ଯେଉଁଟା ଆପଣ କହିବେ ଇଲେକ୍ସନ୍ ହେବାକୁ ଯାଉଛି, ଆଉ ତାପରେ ଜୁନ୍ 4ରେ ଆସିଯିବ ଆମର ଫାଇନାଲ୍ ରେଜଲ୍ଟ ଆଜ୍ଞା। ଆଉ ଯେମିତି ଆପଣ ଆଗରୁ ବୁଝେଇଛି ଆଉ ଏବେ ପୁଣି ଥରେ କହୁଛି, ଯିଏ ବି ୱିନ୍ ହେଉନା କାହିଁକି ତାକୁ ମେଜରିଟି ୱିନ୍ ହେବାକୁ ପଡ଼ିବ, ନହେଲେ ନାହିଁ ମାର୍କେଟରେ ବହୁତ ସାରା ଟମ୍ବଲନେସ୍ ଆହୁରି ବି ଦେଖାଯିବ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ପୂର୍ବରୁ ଅଲରେଡ଼ି ଆୱେର୍ କରେଇସାରିଛି ଯେ ଏଇ ମାର୍କେଟରେ ଯଦି ଆପଣଙ୍କୁ ଗୋଟେ ସାଇଡ଼୍ରେ ଆପଣଙ୍କୁ ରଖିବାକୁ ପଡ଼ିବ ଗୋଟେ ହେଜିଂ ଟାଇପ୍ର, ତା ମାନେ କ'ଣ ଯେ ଯଦି ଇନକେସ୍ ମାର୍କେଟ ତଳକୁ ଗଲା ତାହେଲେ କେଉଁ ନା କେଉଁ ଗୋଟେ ଆସେଟ୍ ଥିବ ଯିଏକି ମୋତେ ଗୋଟେ ହେଲ୍ପଫୁଲ୍ କରିବ ମୋ ପୋର୍ଟଫୋଲିଓଟାକୁ ବାଲାନ୍ସ ଆଉଟ୍ କରିବା ପାଇଁ। ତାହେଲେ ଆପଣ ଦେଖିପାରୁଥିବେ ଗୋଲ୍ଡ ETF କଥା। ଆଉ ଯେଉଁଟା ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି ଯେ ଆପଣମାନେ କେବେ ବି ଯେ ଗୋଲ୍ଡର ଫିଜିକାଲ୍ ଗୋଲ୍ଡକୁ କେବେ କିଣିବେନି। କ'ଣ ପାଇଁ କିଣିବେନି? କାହିଁକିନା ଆପଣଙ୍କୁ ପେ କରିବାକୁ ପଡ଼ିବ GST। ତ ଏଇଟା ଗୋଟେ ଏକ୍ସଟ୍ରା ଫିସ୍ ଆପଣମାନଙ୍କ ପାଇଁ। ତାପରେ ଆପଣଙ୍କୁ ପେ କ'ଣ କରିବାକୁ ପଡ଼ିବ, ଯେଉଁ ସୁନା ଗହଣା ଯେଉଁ ମାନେ ବନେଇବା ପାଇଁ ଯେଉଁ ମେକିଂ ଚାର୍ଜେସ୍, ଫର୍ ଏକ୍ଜାମ୍ପଲ୍ 5%ରୁ ଷ୍ଟାର୍ଟ ହେଇକି ଅଲମୋଷ୍ଟ 20%କୁ ଯାଏ ତା'ର ମେକିଂ ଚାର୍ଜେସ୍ଟା। ତ ଏଇଟା ଗୋଟେ ଏକ୍ସଟ୍ରା କଷ୍ଟ, ମାନେ ଅଲ୍ ଟୋଟାଲ୍ ଯଦି ଆପଣ ମିଶାଇ ଦେବେ ତାହେଲେ ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ 1 ଲାଖ୍ର ଗୋଟେ ଚେନ୍ଟେ କିଣିଲେ ଆଜ୍ଞା, ତ ସେଇ 1 ଲାଖ୍ଟାକୁ ଆପଣ ସବୁଯାକ ଆପଣଙ୍କ GST ସବୁ ଜିନିଷ ମିଶାଇ ସାରିଲା ପରେ ଅଲମୋଷ୍ଟ ଆପଣମାନେ ଆହୁରି ଏକ୍ସଟ୍ରା 25%ର, ମାନେ 1 ଲାଖ୍ର 25% ଆପ୍ରୋକ୍ସିମେଟଲି 25,000 ଆହୁରି ଏକ୍ସଟ୍ରା ଦେବେ ଆଜ୍ଞା। ତ ଏଇ ଯେଉଁ 25,000 ଯେଉଁ ଏକ୍ସଟ୍ରା ଆପଣ ଦେବେ, କ'ଣ ପାଇଁ ଦେବେ? ବିଲକୁଲ ବି ଆପଣ ସେମିତି କରିବେନି। ଯଦି ଆପଣଙ୍କ ନିଡ଼୍ ଅଛି then you can go for it, but ଯଦି ନିଡ଼୍ ନାହିଁ ଦେନ୍ ଆପଣ ବ୍ଲାଇଣ୍ଡଲି ଚୁଜ୍ କରନ୍ତୁ ETF, ଯେଉଁଟାକି ମାର୍କେଟରେ ଡେଲି ଟ୍ରେଡ୍ ହୁଏ ଆଉ ଆପଣମାନଙ୍କୁ ବହୁତ ଇଜିଲି ତାକୁ ଆପଣ ବାଏ କରିପାରିବେ, ଚାହେଁ ଆପଣ ସେଲ୍ କରିପାରିବେ, କାହିଁକିନା ବାୟର୍ସ ଆଉ ସେଲର୍ସ ସବୁବେଳେ ଆଭେଲେବଲ୍ ଥାନ୍ତି ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ ମାର୍କେଟ ବିଷୟରେ। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ଫର୍ଷ୍ଟ ଷ୍ଟକ୍, ତାହେଲେ ଏଇଠି ଆପଣ ନାଁଟା ଦେଖିପାରୁଥିବେ। ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ଯେ ଭାଇ ଏ ଷ୍ଟକ୍ଟା ଯେ ତଳକୁ କ'ଣ ପାଇଁ ଗଲା, ଆଉ ବହୁତ ସାରା ପ୍ୟାନିକନେସ୍ ବି ଥିଲା। କ'ଣ ପାଇଁ? କାହିଁକିନା ଏଇ ଷ୍ଟକ୍ଟାକୁ ଆମେ ଡିସ୍କସନ୍ କରିଥିଲେ best stock to buy now ଭିଡ଼ିଓରେ ଯେ ବହୁତ ହି ବଢ଼ିଆ ତାର ନିଜର ସପୋର୍ଟ ଜୋନ୍ରେ ଅଛି ଆଜ୍ଞା। ତ ଟେକ୍ନିକାଲ୍ ଆନାଲିସିସ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଦେଖିଦେବାକୁ ଚାହିଁବି ଯେ ଏମ୍ଟିଆର୍ ଟେକ୍ନୋଲୋଜି ଉପରେ ଆଜ୍ଞା ତାଙ୍କ ନିଜର ପ୍ରମୋଟର ହିସାବରୁ କ'ଣ ଆସେ ତାଙ୍କ ନିଜର ରେଭିନ୍ୟୁର ଗାଇଡ଼ାନ୍ସଟା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ମାନେ ଏତେ ଏଇ ଯେଉଁ ଜିନିଷଟା ଗୋଟେ କ'ଣ କହିଲେ ଆପଣମାନେ, ଯେତିକି ରେଜଲ୍ଟ ଇମ୍ପାକ୍ଟ ନ କରେ ଏଇସବୁ ଯେଉଁ ଗାଇଡ଼ାନ୍ସ ଗୁଡ଼ାକ ଅଧିକା ଇମ୍ପାକ୍ଟ କରେ ମାର୍କେଟକୁ। ଆଉ ଯେଉଁ ଜିନିଷଟାକୁ ଆମେ ଦେଖିଛେ IT ସେକ୍ଟରରେ ବହୁତ ହି ମାନେ ଅଧିକ ଫ୍ରିକ୍ୱେଣ୍ଟଲି ଏସବୁ ଜିନିଷ ହେଉଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ମେ ବି ତାଙ୍କର 6 ମନ୍ଥ ଯେଉଁ ଏକ୍ଜିକ୍ୟୁସନ୍ ଡିଲେଟା ହେଇପାରେ, ଆଉ ସେଥିପାଇଁ ଯେଉଁ ଏକ୍ଜିକ୍ୟୁସନ୍ ଗୁଡ଼ାକ ହେବାର ଥିଲା 6 ମାସ ଭିତରେ ମେ ବି ଡିଲେ ହେଇପାରେ, ଆଉ ନେକ୍ସଟ ମାନେ 6 month for example 1 year ହେବାକୁ ଯାଉଛି, ଆଉ ସେଥିପାଇଁ ତାଙ୍କ ନିଜର ରେଭିନ୍ୟୁର ଗାଇଡ଼ାନ୍ସଟାକୁ ସେଠି କଟ୍ କରିଛନ୍ତି ଆଜ୍ଞା। ତ ଏଇଟା ହେଲା ଫର୍ଷ୍ଟ ରିଜନ୍। ତ ଏଇଟା ସବୁଠୁ ବଡ଼ ମେନ୍ ରିଜନ୍ ଆଜ୍ଞା। ଆଉ ତାପରେ ଯେଉଁ କହନ୍ତିନି ମାନେ ନିଆଁରେ ଘିଅ ଢାଳିଲା ଭଳିଆ, ତାର ନିଜର କ୍ୱାର୍ଟର ଫୋର୍ ରେଜଲ୍ଟ ବହୁତ ହି ଏକ୍ସଟ୍ରିମ୍ ଖରାପ ଆସିଛି। କାରଣ ଯଦି ଆପଣ ଦେଖିବେ ଏଇଠି ସେଲ୍ସରେ 27% year on year negative ଆସିଛି, ଆଉ ପ୍ରଫିଟେବଲ୍ ଆପଣ ଦେଖିପାରୁଥିବେ 84% ନେଗେଟିଭ୍ ଆସିଛି ଆଜ୍ଞା। ମାନେ ନେଗେଟିଭ୍ ମାନେ କ'ଣ, ଇୟର୍ ବାଇ ଇୟର୍ ମାନେ ଡ୍ରପ୍ ଡାଉନ୍ ହେଇଛି। ତା ମାନେ କ'ଣ, ଏଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ନ୍ୟୁଜ୍ ଆଜ୍ଞା। କାରଣ ଅଫକୋର୍ସ 84% ପ୍ରଫିଟେବଲ୍ ଡାଉନ୍ ହେଲା ମାନେ କିଛି ଛୋଟ ମୋଟ କଥା ନୁହଁ ଆଜ୍ଞା। ତ ଏଇଟା ହେଇଗଲା ମାନେ କାହିଁକି ଏମ୍ଟିଆର୍ ଟେକ୍ନୋଲୋଜି 10% ନେଗେଟିଭ୍ ଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ୍ ୱାଇଜ୍, ଆଉ ଯେମିତି ଆମେ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିଛେ, ସବୁବେଳେ ମନେ ରଖନ୍ତୁ ଆଜ୍ଞା, ମାର୍କେଟରେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଟେକ୍ନିକାଲ୍ ଆନାଲିସିସ୍ ଦୁଇ ପ୍ରକାର ଥାଏ ଆଜ୍ଞା। ଫାର୍ଷ୍ଟ ଫଣ୍ଡାମେଣ୍ଟାଲ କ'ଣ, ଆମେ ଦେଖିବା ଷ୍ଟକ୍ର କ'ଣ, ଆମେ ଦେଖିବା ତାର ରେଭିନ୍ୟୁର ଗାଇଡ଼ାନ୍ସଟା କେମିତି ହେଲା, ଷ୍ଟକ୍ର ପ୍ରଫିଟେବଲ୍ କେମିତି କ'ଣ ଅଛି, ତାର ନିଜର ବାଲାନ୍ସ ସିଟ୍ଟା କେମିତି ଅଛି, ତାର ନିଜର ସେୟାର ହୋଲ୍ଡିଂ ପାଟର୍ନ କେମିତି ଅଛି। ତ ଏଇସବୁ ଜିନିଷ ଫଣ୍ଡାମେଣ୍ଟାଲ ଆନାଲିସିସ୍ ହେଇଗଲା। ଆଉ there are many other things, but ଏଇଟାକୁ ମୁଁ ଟିକେ ଅଧିକ ପ୍ରାୟୋରିଟି ଦିଏ। ତାପରେ ସେକେଣ୍ଡ ଜିନିଷ କ'ଣ ଆଜ୍ଞା? ତ ସେକେଣ୍ଡ ଜିନିଷ ଆସେ ମୁଁ ଟେକ୍ନିକାଲ ଆନାଲିସିସ୍, ଯେଉଁଟାକି ଆପଣ କହିପାରିବେ ଯେଉଁଟାକି ଆମେ ଏବେ କରିବା, ଯେଉଁଟାକି ଆମେ ଦେଖିବା କ'ଣ ଷ୍ଟକ୍ର ରେଜିଷ୍ଟାନ୍ସଟା କ'ଣ ରହିଲା, ଷ୍ଟକ୍ର ସପୋର୍ଟ ଜୋନ୍ କ'ଣ ରହିଲା, ତ ସେଇ ହିସାବରେ ଆମେ ଡିସାଇଡ଼୍ କରିବା। ଆଉ ଯେମିତି ଆପଣ ଦେଖିପାରୁଥିବେ, ଷ୍ଟକ୍ର ଫଣ୍ଡାମେଣ୍ଟାଲ ବି ବହୁତ ହି ମାନେ ଭଲସେ କାମ କରେ ଆଉ ଟେକ୍ନିକାଲ ବି ସେମିତି ସେଇ ହିସାବରେ କାମ କରେ। ଆଉ ସେଇ ଜିନିଷଟା ଏମ୍ଟାରେ ଆଜି ହେଇଛି ଆଜ୍ଞା। ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ ଷ୍ଟକ୍ ଆମର ଏମ୍ଟା ଟେକ୍ନୋଲୋଜି ଯେବେଠୁ ମାର୍କେଟରେ ଲିଷ୍ଟ ହେଲାଣି, ତାର ଗୋଟେ ବହୁତ ହି ବଢ଼ିଆ ତାର ଟ୍ରେଣ୍ଡ ସହିତ ସେ ସପୋର୍ଟ ଜୋନ୍ ହିସାବରେ ତାକୁ ରେସ୍ପେକ୍ଟ କରିକି ଷ୍ଟକ୍ଟା ଉପରକୁ ଯାଉଛି। ଆଉ ଆଜି ବି ବିଭିନ୍ନ ଆପଣ ଦେଖିପାରୁଥିବେ, ଷ୍ଟକ୍ ଆଜି ନେଗେଟିଭ୍ ସେଣ୍ଟିମେଣ୍ଟ ଗଲା ଆଜ୍ଞା, ନୋ ଡାଉଟ୍। ବଟ୍ ଯଦି ଆପଣ ଦେଖିବେ ଆଜିକା ଡେରେ ଠିକ୍ ଏକ୍ଜାକ୍ଟ ଷ୍ଟକ୍ଟା ତାର ମାନେ ଆପଣ କହିପାରିବେ ଡେ ହାଇରୁ ଷ୍ଟକ୍ ମାନେ ଆମର ଯେଉଁ ନେଗେଟିଭ୍ ଆସିଲା, ବଟ୍ ସେଇ ସେମ୍ ଏକ୍ଜାକ୍ଟ ପଏଣ୍ଟ ତାର ନିଜର ମାନେ ଆପଣ ଦେଖିପାରୁଥିବେ ଟ୍ରେଣ୍ଡ ଲାଇନ୍ରୁ ଜଷ୍ଟ ମାନେ ଟିକେ ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟଲି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଡେ ଚାର୍ଟରେ ଆଜ୍ଞା, କି ମେ ବି ଯଦି ଆପଣଙ୍କୁ ମୁଁ ଦେଖେଇବି ଫର୍ ଏକ୍ଜାମ୍ପଲ୍ 15 ମିନିଟ୍ସ ଚାର୍ଟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ସେଇ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଥିଲା ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଆପଣ ଦେଖିପାରୁଥିବେ ଏଇଠି ଥିଲା ଷ୍ଟକ୍ଟା, ମାନେ ପ୍ରିଭିୟସ୍ ଡେରେ ଷ୍ଟକ୍ଟା ଗ୍ୟାପ୍ ଡାଉନ୍ ଓପନିଂ ହେଲା, ଠିକ୍ ଆମର ଏକ୍ଜାକ୍ଟ ସେଇ ପଏଣ୍ଟଟା ସପୋର୍ଟ ନେଇକି ପୁଣି ଥରେ ଷ୍ଟକ୍ଟା ଉପରକୁ ଗଲା, ଆପଣ ଦେଖିପାରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, ଯାହା ଆପଣ ରିସର୍ଚ୍ଚ କରିଛନ୍ତି ତାକୁ ପ୍ଲିଜ୍ ଆପଣ ଟିକେ ରେସ୍ପେକ୍ଟ କରନ୍ତୁ। ଆଉ ସବୁଠୁ ବଡ଼ ମେନ୍ ପଏଣ୍ଟ, ନିଜ ଉପରେ ଟିକେ ଭରସା ରଖନ୍ତୁ, କାରଣ ଯଦି ଆପଣଙ୍କ ନିଜର ଆନାଲିସିସ୍ ଉପରେ ଟ୍ରଷ୍ଟ ନାହିଁ, ତାହେଲେ ଆପଣଙ୍କୁ ଏ ମାର୍କେଟରେ କିଏ ବି ଆଜ୍ଞା ଆପଣ ମାନେ କହିପାରିବେ ଆପଣଙ୍କୁ ଟିକି ହିଁ ପାରିବେନି ଆପଣ। ଆଉ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହୁଛି, ବହୁତ ଛୋଟ କମ୍ପାନୀ, ଆପଣଙ୍କୁ ସେବେ ବି ମୁଁ କହିଥିଲି ଆଉ ଏବେ ପୁଣି ଥରେ କହୁଛି। ଆଉ ଏଇସବୁ ଜିନିଷ ଗୁଡ଼ାକ ଯେଉଁ 85%ର ପ୍ରଫିଟେବଲ୍ ଡାଉନ୍ ହେଇଗଲା କି 20%ର ରେଭିନ୍ୟୁ ଡାଉନ୍ ହେଇଗଲା, ଏଇସବୁ ବହୁତ ହି କମନ୍ ଜିନିଷ ସ୍ମଲ୍ କ୍ୟାପ୍ କମ୍ପାନୀମାନଙ୍କରେ। ଆଉ ଯେବେ ପ୍ରଫିଟେବଲ୍ ଉପରକୁ ଯିବ, ଛପର ଫାଡ଼ିକି ଉପରକୁ ଯିବ, ଅଲମୋଷ୍ଟ ଆପଣ କହିପାରିବେ 150%ର ପ୍ରଫିଟେବଲ୍ଟା ଉପରକୁ ବି ଯିବ। ଆଉ ଏଇ ଜିନିଷଟାକୁ ଆମେ ଦେଖିଥିଲେ, ମାନେ ପୂର୍ବ କ୍ୱାର୍ଟର ବି ଆମେ ଦେଖିଥିଲେ ଆଜ୍ଞା। ତ ସେଥିପାଇଁ ଯଦି ଆପଣଙ୍କ ବିଲିଫ୍ ଅଛି, ତାହେଲେ ଆପଣ ଏବେ ବି ଷ୍ଟିଲ୍ ସପୋର୍ଟ ଜୋନ୍ରେ କିଣିପାରିବେ। ବଟ୍ ମନେ ରଖନ୍ତୁ, ଏଇଟା ଗୋଟେ ଛୋଟ କମ୍ପାନୀ, ସ୍ମଲ୍ କ୍ୟାପ୍ କମ୍ପାନୀ, ତ ସେଇ ହିସାବରେ ଆପଣମାନେ କ'ଣ କରିବେ, ବେଟ୍ କରିବେ ଆଜ୍ଞା। ଆଉ ଆଜିକା ମାର୍କେଟରେ ଆପଣ ଦେଖିପାରିବେ ଆଉ ଗୋଟେ କମ୍ପାନୀ ଆମର ଯିଏକି ମାର୍କେଟ ପୁରା ଧୁମ୍ ମଚଉଥିଲା, ତା ନାଁଟା ଆପଣ ଦେଖିପାରୁଥିବେ କ୍ୟାମ୍ପସ୍ ଆକ୍ଟିଭୱେର୍, ଅଲମୋଷ୍ଟ 20%। ଏମ୍ଟା ଟେକ୍ନୋଲୋଜି -10%, କ୍ୟାମ୍ପସ୍ ଆକ୍ଟିଭୱେର୍ +20%। ଆଉ ଏମିତିରେ ବି ସେୟାର ପ୍ରାଇସ୍ଟା କମ୍ ଅଛି, ତା ମାନେ ଅଧିକା ରିଟେଲ୍ ଇନଭେଷ୍ଟରଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆରାଇଜ୍ ହେଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କ୍ୟାମ୍ପସ୍ ଆକ୍ଟିଭୱେର୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟେକ୍ନିକାଲ ୱାଇଜ୍ରେ ଯେ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ କ୍ୟାମ୍ପସ୍ ଆକ୍ଟିଭୱେର୍ ଯେବେଠୁ ମାର୍କେଟ ଆମର ଲିଷ୍ଟ ହେଲାଣି, ତାପରେ ସେମିତି କିଛି ଆପଣଙ୍କୁ ଖାସ୍ ରିଟର୍ନ ଦେଇନି ଆଜ୍ଞା। ଆଉ ଏଇଟା ବି ଆପଣଙ୍କୁ ମୁଁ କହିଥିଲି ଯେ ଆମେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି କ୍ୟାମ୍ପସ୍ ଆକ୍ଟିଭୱେର୍ ବାଏ କରିଛି, ଆଉ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଆମେ କିଛି ବାଏ କରିବାନି, କାହିଁକି ନା ଷ୍ଟକ୍ଟା ଯେଉଁ ହିସାବରେ ତଳକୁ ଆସୁଥିଲା ଆପଣ ଦେଖିପାରୁଥିବେ ଏଇଠି, ତ ସେଇ ହିସାବରେ ଆମ ପାଖରେ ସେମିତି କିଛି ସପୋର୍ଟ ଜୋନ୍ ନଥିଲା ମାନେ ବ୍ୟାକ୍ ଟ୍ରେସିଂ କରିବା ପାଇଁ। ଆଉ ଆପଣଙ୍କୁ ଏହା ବି ମୁଁ କହିଥିଲି ଯେ ଯେତେ ପର୍ଯ୍ୟନ୍ତ ଷ୍ଟକ୍ ତାର ଗୋଟେ ବହୁତ ହି କ୍ରୁସିଆଲ ରେଜିଷ୍ଟାନ୍ସ ଜୋନ୍, ଯେଉଁଟାକି ଆପ୍ରୋକ୍ସିମେଟଲି 300 ରୁପିଜ୍କୁ ପାର କରେନି, ସେତେ ପର୍ଯ୍ୟନ୍ତ ଆମେ ବିଲକୁଲ ବି ଭାବିବାନି ଏଇ ଷ୍ଟକ୍ଟାକୁ ବାଏ କରିବା ପାଇଁ। ଆଉ ଆଜି ଆପଣ ଯଦି ଦେଖିବେ, ଏକ୍ଜାକ୍ଟ ଆମର ଠିକ୍ ସେଇ ପଏଣ୍ଟରେ ଷ୍ଟକ୍ଟା ଆସିକି ଆମର ହୋଲ୍ଡ କରିଛି ଆଜ୍ଞା। ତ ତା ମାନେ ଆମ ପାଖରେ ଆହୁରି 2 ଦିନ ଖଣ୍ଡେ ଆମକୁ ଟାଇମ୍ ଦରକାର, ଯେଉଁଟାକି ଆମେ ଟିକେ ମାନେ କନଫର୍ମେସନ୍ ପାଇପାରିବା ଯେ ଆଟଲିଷ୍ଟ କ୍ୟାମ୍ପସ୍ ଆକ୍ଟିଭୱେର୍ ତାର ନିଜର ଯେଉଁ ଆମର ଦେଖିପାରୁଥିବେ ଲୋୟନ୍ ଯେଉଁ ଟ୍ରେଣ୍ଡଟାକୁ ତାପରେ ବଦଳି ଦେଇକି ଅପ୍ ଟ୍ରେଣ୍ଡ କରିପାରିଛି କି କରିପାରିନି। ଆଉ ଆଜିକାର ଗୋଟେ ବହୁତ ହି ବଢ଼ିଆ ଗୋଟେ ପରଫର୍ମାନ୍ସ ଦେବାର କାରଣ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ତାର ନିଜର କ୍ୱାର୍ଟର 4 ରେଜଲ୍ଟ ଆଜ୍ଞା। ଆଉ ଏଇଠି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ତା ନିଜର ସେଲ୍ସରେ ଆପ୍ରୋକ୍ସିମେଟଲି 5% ଜମ୍ପ ଆସିଥିଲା ଆପଣ ଦେଖିପାରୁଥିବେ, ଆଉ ନେଟ୍ ପ୍ରଫିଟ୍ରେ 43%ର ଗୋଟେ ବହୁତ ହି ବଢ଼ିଆ ସେ ଇନକ୍ରିମେଣ୍ଟ ହେଇଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କ ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛି। ବଟ୍ ଯେମିତି ଆପଣଙ୍କୁ ମୁଁ କହିଲି, ଯେତେ ପର୍ଯ୍ୟନ୍ତ ସେ ତାର ନିଜର 300 ଲେଭେଲ୍ସଟାକୁ ପାର କରିକି ସେଇଠି ହୋଲ୍ଡ କରିନି କିଛି ଦିନ ପର୍ଯ୍ୟନ୍ତ as per the technical wise, ସେତେ ପର୍ଯ୍ୟନ୍ତ ଆମେ ଷ୍ଟକ୍ଟାକୁ ପୁଣି ଥରେ ଆଭରେଜିଂ କରିବା ପାଇଁ ବିଲକୁଲ ବି ଭାବିବାନି ଆଜ୍ଞା। ବଟ୍ ମନେ ରଖନ୍ତୁ, ଛୋଟ କମ୍ପାନୀ, ତ ସେଇ ହିସାବରେ ଆପଣ ମାନେ ବାଏ କରିବେ ଆଜ୍ଞା। ଆଉ ଫୁଟୱେର୍ ସେକ୍ଟରରେ ମାର୍କେଟ ଲିଡର ଆପଣ ସମସ୍ତଙ୍କୁ ଜଣାଅଛି, ରିଲାକ୍ସୋ ଫୁଟୱେର୍ ଏବେ ଷ୍ଟିଲ୍ ମାର୍କେଟର ରାଜା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ନେକ୍ସଟ ଆମର କମ୍ପାନୀ, ଯେଉଁଟାକି ଆମ ମାର୍କେଟର ବହୁତ ହି ବଢ଼ିଆ ଫେଭରେଟ୍ ସେୟାର ଆଉ ଆମମାନଙ୍କର ପୋର୍ଟଫୋଲିଓର ଗୋଟେ କିଙ୍ଗ, ଆପଣ ଦେଖିପାରୁଥିବେ VBL, ଯେଉଁଟାକି ବରୁଣ ବେଭରେଜେସ୍ ଲିମିଟେଡ୍ ଆଜ୍ଞା। ଆଉ ଆଜିକା ଡେରେ 3%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ବହୁ ଜଣଙ୍କ ମନରେ ଏହା କ୍ୱେଶ୍ଚିନ୍ ଆସୁଛି ଯେ କ'ଣ ଆଜ୍ଞା ଷ୍ଟକ୍ଟା ବିଲକୁଲ ବି କିଛି ମାସ ହେଲାଣି ବିଲକୁଲ ବି ତାର କିଛି ଗୋଟେ ମୁଭମେଣ୍ଟ ଆସୁନି, ଆଉ ତାର ଅଲରେଡ଼ି ତାର ଅଲ୍ ଟାଇମ୍ ହାୟର ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଗୋଟେ 9%ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ଏଇ ସେଣ୍ଟିମେଣ୍ଟଟା ପୂର୍ବରୁ ବି ଦେଖାଯାଇଥିଲା ଆପଣ ଦେଖିପାରୁଥିବେ। ତ ଅଲମୋଷ୍ଟ ଯେଉଁ ଗୋଟେ 2 ମାସ ହେଲାଣି ଷ୍ଟକ୍ରେ ସେମିତି କିଛି ମୁଭମେଣ୍ଟଟା ଯାଉନି, ତ ବହୁ ଜଣଙ୍କର ମନରେ ଏବେ ଏହା ଆସୁଛି ଯେ ଷ୍ଟକ୍ଟା ଏବେ କ'ଣ ଭାଗିବା ପୁଣି ଥରେ ବନ୍ଦ କରିଦେବ କି?
ତ ଏଇଟା ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଆଜ୍ଞା। ଆଉ ଅଲମୋଷ୍ଟ ଯେଉଁମାନେ ମାର୍କେଟରେ ନୂଆ ନୂଆ ଏଣ୍ଟ୍ରି କରନ୍ତି, ସେମାନଙ୍କ ମନରେ ଏଇ କ୍ୱେଶ୍ଚିନ୍ଟା ଆସିବା ବହୁତ ହି ସ୍ୱାଭାବିକ। ତ ସେଥିପାଇଁ ମୁଁ ସେଇ କ୍ୱେଶ୍ଚିନ୍ଟାକୁ ରେସ୍ପେକ୍ଟ କରୁଛି। ବଟ୍ ତାପରେ ମୁଁ ଆପଣଙ୍କୁ ଏହା କହିବାକୁ ଚେଷ୍ଟା କରିବି ଯେ VBL ଯଦି ଆପଣଙ୍କୁ ମୁଁ ଦେଖେଇବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଇ ଷ୍ଟକ୍ ଆମର VBL ଗୋଟେ ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି ଅଲମୋଷ୍ଟ 80% ଆସପାସର ରିଟର୍ଣ୍ଣସ୍ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ, 5 ବର୍ଷ ରିଟର୍ଣ୍ଣସ୍ କେତେ କମେଇକି ଦେଇଛି ଆପଣମାନଙ୍କୁ? ଆପ୍ରୋକ୍ସିମେଟଲି 1000% ଆଜ୍ଞା, 1000%। ତ ଏଇ ଯେଉଁ ପରସେଣ୍ଟେଜଟା କାହାକୁ ମିଳିଛି? ଯିଏ 5 ବର୍ଷ ହୋଲ୍ଡ କରିଛି ଆଜ୍ଞା। ଆଉ ସେମିତି ତ ବିଲକୁଲ ବି ହେଇନି ଯେ ଷ୍ଟକ୍ଟା କେବଳ କଣ୍ଟିନ୍ୟୁଅସଲି ଉପରକୁ ଉପରକୁ ଯାଇଛି, କେବେ ନା କେବେ ତଳକୁ ଆସିଛି ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ଏଇଠି, ମାନେ 5 ବର୍ଷ ଗ୍ରାଫରେ ଆପଣ 2023ର ଷ୍ଟାର୍ଟିଂରେ ଆଜ୍ଞା, ଜାନୁଆରୀ ମାସ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଦେଖାଯାଇଥିଲା ଗୋଟେ ଡାଉନଫଲ୍ କେତେ? ଆପ୍ରୋକ୍ସିମେଟଲି 9th of December 2022ରୁ 3rd of February 23 ଆଜ୍ଞା। ଅଲମୋଷ୍ଟ ଆପଣ କହିପାରିବେ 3 ମାସ କେତେ ପରସେଣ୍ଟ ନେଗେଟିଭ୍ ଥିଲା? -20%। ଆଉ 20%, 10% max to max ଆମ VBL ତଳକୁ ଯିବ। ତା ତଳକୁ ଆଉ ତ ମାନେ ଆପଣ କହିପାରିବେ, ମୁଁ ତ ଦେଖିନି ଆକ୍ଚୁଆଲି VBLର ହିଷ୍ଟ୍ରିରେ, ଯଦି ଆଗକୁ ହେବ ସେଇଟା ତ ମୁଁ ଜାଣିନି, but as of now 20% highest ଯେଉଁଟାକି ତଳେ ମାନେ ତଳକୁ ଯାଇଛି VBL। ଆଉ ସେଇଟା ଆପଣ ଦେଖିପାରୁଥିବେ, ୱାନ୍ ଅଫ୍ the ଗୋଟେ ବହୁତ ହି ବଡ଼ ଏକ୍ଜାମ୍ପଲ୍ ଆଜ୍ଞା। ତ ସେଥିପାଇଁ ଏଇସବୁ ଜିନିଷ ମାନେ ଷ୍ଟକ୍ ମାର୍କେଟରେ ହୁଏ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି, ପ୍ଲିଜ୍ ଆପଣମାନେ ସର୍ଟ ଟର୍ମ ପାଇଁ କିଛି ମାର୍କେଟରୁ ଏକ୍ସପେକ୍ଟ କରନ୍ତୁନି। ଯଦି ଆପଣ ଆସିଛନ୍ତି ମାର୍କେଟକୁ, ଦେନ୍ ପ୍ଲିଜ୍ ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏହା ବି ଏବେ ବି କହୁଛି ଆଜ୍ଞା, ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ତାର ନିଜ ସପୋର୍ଟ ଜୋନ୍ ବି ଇଭେନ୍ କ୍ରିଏଟ୍ କରିସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଷ୍ଟକ୍ ତାର ନିଜର ରେସ୍ପେକ୍ଟ ବି କରୁଛି, ଯେଉଁକି ଆପ୍ରୋକ୍ସିମେଟଲି 1354 ଲେଭେଲ୍ସ ଆଜ୍ଞା। ଆଉ ସେଇ ହିସାବରେ ଆପଣମାନେ ପ୍ଲିଜ୍ ନିଜର ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରନ୍ତୁ। ଆଉ ଯଦି ଆପଣ ଫ୍ରେଶ୍ ଇନଭେଷ୍ଟମେଣ୍ଟ କରିନାହାନ୍ତି, ଦେନ୍ ପ୍ଲିଜ୍ ଆପଣମାନେ ୱାଚ୍ ଲିଷ୍ଟ ଷ୍ଟାର୍ଟ କରନ୍ତୁ VBLକୁ, କାହିଁକି ନା ଏଇସବୁ ଟାଇମ୍ରେ ହିଁ ଆପଣ VBLକୁ ଏଣ୍ଟ୍ରି କଲେ ମୋ ହିସାବରେ ଗୋଟେ ବହୁତ ହି ଭଲ ବେଟର୍ ହେବ। 10%ରୁ 20% ଏଣ୍ଟ୍ରି ପାଇଁ ଗୋଟେ ବହୁତ ହି ବେଷ୍ଟ ଥାଏ ଆପଣ କହିପାରିବେ। ଆଉ ତାପରେ ଯଦି ଆପଣଙ୍କୁ ଆହୁରି ନେଗେଟିଭ୍ରେ ମିଳିଲା, ତାହେଲେ ଭାବିବେ ଯେ ସେଇଟା ଆପଣମାନଙ୍କ ପାଇଁ ବୋନସ୍ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟକ୍ ଆମର ନାଁଟା ଆପଣ ଦେଖିପାରୁଥିବେ, ଡିଭିସ୍ ଲ୍ୟାବ୍ ଆଜ୍ଞା। ଏଇ ଡିଭିସ୍ ଲ୍ୟାବ୍କୁ ମୁଁ ପୂର୍ବରୁ କେତେ ଥର କହିଛି, 2022 ମସିହାରେ କହିଲି, 2023 ମସିହାରେ କହିଲି, ମଲ୍ଟିପଲ୍ ଟାଇମ୍ସ। ଆଉ ଟ୍ରଷ୍ଟ ମି, ସେଇ ଟାଇମ୍ରେ ଏଇ ଷ୍ଟକ୍ଟାକୁ କିଏ ଅନଉନଥିଲେ ଆଜ୍ଞା, କିଏ ବି ଅନଉନଥିଲେ, କାହିଁକି ନା ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ନେଗେଟିଭ୍ ଫଲ୍ ଆଜ୍ଞା, ଆପ୍ରୋକ୍ସିମେଟଲି 50%ର, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମୁଁ ପୂର୍ବରୁ କହିସାରିଛି ଯେ ତାର ନିଜର ଅପରେଟିଂ ପ୍ରଫିଟ୍ର ମାର୍ଜିନ୍ ଯୋଗୁଁ ଷ୍ଟକ୍ଟା ତଳକୁ ଆସିଥିଲା। ବଟ୍ ତାପରେ ଆପଣ କ'ଣ ହେଲା? ଯେହେତୁ କମ୍ପାନୀ ରେଭିନ୍ୟୁ ବଢ଼ିବ, ଷ୍ଟକ୍ର ଅପରେଟିଂ ପ୍ରଫିଟ୍ର ମାର୍ଜିନ୍ଟାକୁ ସେ ସେମିତି ମେଣ୍ଟେନ୍ କରିବ ପୂର୍ବ ଭଳିଆ ଯେଉଁ ଭଳିଆ ଥିଲା, ତ ସେଇ ହିସାବରେ ଷ୍ଟକ୍ର ପ୍ରାଇସ୍ଟା ବି ବଢ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏବେ ଗୋଟେ ମାସ ଭିତରେ ଆପଣଙ୍କୁ କେତେ ପରସେଣ୍ଟେଜ୍ ଦେଖାଯାଇଛି? ଆପ୍ରୋକ୍ସିମେଟଲି 12%। 6 ମାସ ଭିତରେ କେତେ? ଆପ୍ରୋକ୍ସିମେଟଲି 18%ର। ତ ଏବେ ଷ୍ଟକ୍ଟା ସମସ୍ତଙ୍କ ରାଡାରରେ ଆସିବା ଷ୍ଟାର୍ଟ ହେଇଗଲା, କାହିଁକି ନା ଷ୍ଟକ୍ରେ ଗୋଟେ ବୁଲିସ୍ ମୋମେଣ୍ଟ ପୁଣି ଥରେ ଷ୍ଟାର୍ଟ ହେଇଗଲା। ବଟ୍ ଯେବେଠୁ ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣ ସେଇ ପଏଣ୍ଟ ଅଫ୍ ଟାଇମ୍ରେ କିଣିଥାନ୍ତେ, ତ ମୁଁ ମେ ବି ଆଶା କରୁଛି ଆପଣଙ୍କୁ ଏବେ ବି ଷ୍ଟିଲ୍ ବହୁତ ହି ବଢ଼ିଆ ପ୍ରଫିଟ୍ ହେଇପାରିଥାନ୍ତା। ବଟ୍ ନୋ ଡାଉଟ୍, ଯଦି ଆପଣଙ୍କ ମାନଙ୍କର ଭରସା ନଥିଲା, ସେଇଟା ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଅଲ୍ଟିମେଟଲି ବାଏ ବଟନ୍ ସେଇଟା ଆପଣ ନିଜେ ପ୍ରେସ୍ କରିବେ। ମୋ କାମ ତ ଆପଣଙ୍କୁ ବାସ୍ ଖାଲି ଜଣେଇବା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେ ବି ଷ୍ଟିଲ୍ ଡିଭିସ୍ ଲ୍ୟାବ୍ ଗୋଟେ ବହୁତ ବଢ଼ିଆ କମ୍ପାନୀ। ମୁଁ ଆପଣଙ୍କୁ ଯେମିତି ମୁଁ ପୂର୍ବରୁ କହି ଆସିଛି, ଆଉ ଦେଖିଲି ତାର ଆମ କ୍ୱାର୍ଟର 4 ରେଜଲ୍ଟଟା ବହୁତ ହି ବଢ଼ିଆ ଥିଲା, ତାର କ୍ୱାର୍ଟର 4 ରେଜଲ୍ଟଟା ବହୁତ ହି ବୁଲିସ୍ ବି ଥିଲା। ଆଉ ସେଥିପାଇଁ ପ୍ରାୟ ଯେତିକି ସବୁ brokerage company buy call provide କରିଛନ୍ତି ଡିଭିସ୍ ଲ୍ୟାବ୍କୁ, ଇଭେନ୍ କ୍ୟାମ୍ପସ୍ ଫୁଟୱେର୍କୁ ଆଜ୍ଞା। ଆଉ ସେଥିପାଇଁ ଆପଣ ପ୍ଲିଜ୍ ନଜର ରଖିଥାନ୍ତୁ ଡିଭିସ୍ ଲ୍ୟାବ୍, କ୍ୟାମ୍ପସ୍ ଫୁଟୱେର୍ କି VBL ବି ହେଉ କି ଏମ୍ଟାର୍ ବି ହେଉ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ କମ୍ପାନୀ ଆମର, ଯେଉଁଟାକି ଆପଣ କହିପାରିବେ ମାନେ ଗୋଟେ ଏମିତି କେମିକାଲ କମ୍ପାନୀ ଯେଉଁଟାକି ଏବେକା ରାଡାରରେ କାହାର ବି ନାହିଁ। ଯଦି ଆପଣ ଦେଖିବେ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ, ତ 2.45%ର ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ଆଉ ମୁଁ ଆପଣଙ୍କୁ ଏଇ ଜିନିଷଟା ମୁଁ ଆପଣଙ୍କୁ ପୂର୍ବରୁ ଅଲରେଡ଼ି କହିସାରିଛି ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଓଲିଓ କେମିକାଲ ଗୋଟେ କେମିକାଲ କମ୍ପାଉଣ୍ଡ ଆଜ୍ଞା, ଯେଉଁଟାକି ମାର୍କେଟରେ ଲିଡ୍ କରୁଛି ଫାଇନ୍ ଅର୍ଗାନିକ୍ସ। ଆଉ ଏବେ ଆପଣ ଯଦି ଦେଖିବେ, ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟେଜ୍? ଆପ୍ରୋକ୍ସିମେଟଲି 30ରୁ 35% ଡାଉନ୍ ଅଛି ଆଜ୍ଞା। ଆଉ ଏବେ ଏ ଷ୍ଟକ୍ଟା କିଏ ରାଡାର ରଖୁନାହାନ୍ତି। ଆପଣ ଦେଖିବେ ଆଉ କିଛି ମାସ ପରେ ଯେତେବେଳେ ସେ ତାର ନିଜର ଏଇ ଯେଉଁ ବକ୍ସ ଭିତରୁ ମାନେ ଆଉଟ୍ ହେଇକି ଯେତେବେଳେ ଷ୍ଟକ୍ଟା ପୁଣି ଥରେ ତାର ଚାଲିବ, ତାର ବହୁତ ଭଲ ବୁଲିସ୍ ମୋମେଣ୍ଟ, ସେତେବେଳେ ସମସ୍ତେ ଷ୍ଟାର୍ଟ କରିବେ ଏଇ ଷ୍ଟକ୍କୁ ଚେସ୍ କରିବା ପାଇଁ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ପ୍ଲିଜ୍ ଆପଣ ଚେଷ୍ଟା କରନ୍ତୁ ଏମିତି ପଏଣ୍ଟ ଅଫ୍ ଟାଇମ୍ ଗୋଟେ ଷ୍ଟକ୍ଟାକୁ କିଣିବା ପାଇଁ, ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ କେଉଁ ବି ଗୋଟେ ଲୋକ ତାକୁ ନଜରରେ ବିଲକୁଲ ବି ରଖୁନଥିବେ ଆଜ୍ଞା। ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀ ଥିବ, ମେକ୍ ସିଓର। କାହିଁକିନା ଏମିତି ନାହିଁ ଯେ ଆପଣ କହିବେ ସୁଜଲନ୍ ଏନର୍ଜି ମୁଁ କିଣିବି, ଯେଉଁଟାକି ଯେଉଁ କମ୍ପାନୀର କିଛି ମାନେ ଆତାପତା ନାହିଁ। ଯଦି ଆପଣ ଦେଖିବେ ସୁଜଲନ୍ ଏନର୍ଜି ତାର ମ୍ୟାକ୍ସିମମ୍ ଚାର୍ଟ ଦେଖାଇଲେ, ଆପଣ ଟିକେ ଓପନ୍ କରିବେ, ଆପଣ ନିଜେ ଟିକେ ଦେଖିବେ, ସେ ଷ୍ଟକ୍ଟା ଆପଣଙ୍କୁ ଦେଖାଯିବ 95% କ୍ରାସ୍। କ'ଣ ପାଇଁ?
କାହିଁକିନା ସେଇ ଷ୍ଟକ୍ର ଫଣ୍ଡାମେଣ୍ଟାଲ ସେମିତି ନାହିଁ କିଛି, ଆଉ ପୁରା ଧଜ୍ୟ ଉଡ଼ିଯାଇଛି। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି, ତାହେଲେ ବହୁତ ହି ବଢ଼ିଆ କମ୍ପାନୀ। ମୁଁ ଆଶା କରୁଛି ଯେଉଁ ଭାଇ ମୋତେ କ୍ୱେଶ୍ଚନଟା ପଚାରୁଥିଲେ ସୁଜଲନ୍ ଆଉ ଫାଇନ୍ ଅର୍ଗାନିକ୍ସ ବିଷୟରେ, ମୁଁ ଭାବୁଛି ସେ କ୍ୱେଶ୍ଚନ୍ ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଆଉ ସୁଜଲନ୍ ଏନର୍ଜି ଭଳିଆ କମ୍ପାନୀକୁ ମୁଁ ସବୁବେଳେ କୁହେ ଆଜ୍ଞା, ରଦ୍ଦି ଷ୍ଟକ୍, କଚରା ଷ୍ଟକ୍, ଆଉ ମୁଁ ଡଷ୍ଟବିନ୍ ସହିତ ମୁଁ ତାକୁ ମାନେ କୋରିଲେସନ୍ କରେ ଆଜ୍ଞା। ଆଉ ସେଥିପାଇଁ ଏଇସବୁ କମ୍ପାନୀକୁ ମୁଁ ଆପଣଙ୍କୁ କେବେ ସଜେଷ୍ଟ କରିନି, ନାହିଁ କରିବି ନାହିଁ, ଆପଣଙ୍କୁ କେବେ ମୁଁ ଦେଖେଇବି ତା ଚାର୍ଟ ପ୍ୟାଟର୍ନ। କାହିଁକି ନା ଯଦି ୱାନ୍ସ ମୁଁ ଦେଖେଇଲି, ଲୋକମାନେ ଭାବିବେ ଯେ ମୁଁ ଆକ୍ଚୁଆଲି ସେଇ ଷ୍ଟକ୍କୁ ସଜେଷ୍ଟ କରୁଛି। କାହିଁକିନା ମୋଷ୍ଟ ଅଫ୍ the people କ'ଣ କରନ୍ତି, ସ୍କିପ୍ କରି କରି ଦେଖନ୍ତି ଆଜ୍ଞା, କାରଣ ପେସେନ୍ସଟା ଟିକେ କମ୍ ଥାଏ। ତ ସେଥିପାଇଁ ତାହେଲେ ସେମାନେ ଭାବିବେ ଯେ ସେଇ ଷ୍ଟକ୍ଟାକୁ ମୁଁ ସଜେଷ୍ଟ କରୁଛି। ବଟ୍ ଅଲ୍ଟିମେଟଲି ସେଇ ଷ୍ଟକ୍କୁ ମୁଁ କେବେ ସଜେଷ୍ଟ କରିନି, ନାହିଁ କେବେ ଆଗକୁ କରିବି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ କମ୍ପାନୀ ଆମର। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଉପରେ, ଏବେ ବି ଷ୍ଟିଲ୍ ଆପଣ କିଣିପାରିବେ, ବଟ୍ ମେକ୍ ସିଓର ସବୁବେଳେ ମନେ ରଖନ୍ତୁ ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟା ଆପ୍ରୋକ୍ସିମେଟଲି 5160 ଲେଭେଲ୍, ଆଉ ତାର ସପୋର୍ଟ ଜୋନ୍ଟା ଆପଣ ଦେଖିପାରୁଥିବେ 4000 ଲେଭେଲ୍ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରନ୍ତୁ, ସେହି ହିସାବରେ କାମଟାକୁ ଆପଣ ଏକ୍ଜିକ୍ୟୁଟ୍ କରିବେ। ଆଉ ତାପରେ ଆଜିକାର ଲାଷ୍ଟ ଯେଉଁଟା ଆପଣ ଦେଖିପାରୁଥିବେ ଏଠି IRCTC, ଯେଉଁଟାକି ଆମର ରେଲୱେ କମ୍ପାନୀ ଆଜ୍ଞା, ଆମର ଯେଉଁଟାକି କମ୍ପ୍ଲିଟଲି PSU sector ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଠି ଆମର IRCTC ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ ଅଲମୋଷ୍ଟ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି। ଆପଣ ଦେଖିପାରୁଥିବେ ଏଠି ମାତ୍ର କେତେ ପରସେଣ୍ଟେଜ୍, ମାତ୍ର 4 ପରସେଣ୍ଟେଜ୍ର ଗୋଟେ ଆପଣ ଦେଖାଯାଉଛି ତାର ଅଲ୍ ଟାଇମ୍ ହାଇରୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ। ବହୁତ ହି ବଢ଼ିଆ ସେ ମାନେ ଆରାମସେ ଷ୍ଟକ୍ଟା ଉପରକୁ ଯାଇଛି। ଆଉ ଏମିତିରେ ବି ଏଇ ଷ୍ଟକ୍ଟାକୁ ମୁଁ କହିପାରିବି ଆପଣ ଯେବେଠୁ ମାନେ ଯେଉଁ ଆସିଲାଣି PSU government, ଯେଉଁ ରେଲୱେ ମିନିଷ୍ଟର ତରଫରୁ ମାନେ ବହୁତ ସାରା ଚେଞ୍ଜେସ୍ କରିବା ପାଇଁ, ଯେତେବେଳେ ଇଚ୍ଛା ହେଲା ସେତେବେଳେ ତାର କନଭିନିଏନ୍ସ ଫିସ୍ଟାକୁ ବଢ଼େଇ ଦେଲେ, ଯେତେବେଳେ ଇଚ୍ଛା ହେଲା ସେ ତାଙ୍କର ପ୍ରୋସେସିଂ ଫିସ୍ଟାକୁ ବଢ଼େଇ ଦେଲେ। ତ ଯେବେଠୁ ଏଇସବୁ ଜିନିଷ ହେଲାଣି, ତା ପରଠୁ IRCTCକୁ ମୋ ପୋର୍ଟଫୋଲିଓ ମୁଁ କମ୍ପ୍ଲିଟଲି ଆଉଟ୍ କରିଦେଇଛି। ତାମାନେ କ'ଣ, ମୋ ପାଖରେ IRCTC ବିଲକୁଲ ବି ଏବେ ଗୋଟେ ବି ଷ୍ଟକ୍ ନାହିଁ, ମୁଁ ସେଇ ଷ୍ଟକ୍ରୁ ଏକ୍ଜିଟ୍ ନେଇ ସାରିଛି ଆଜ୍ଞା। ମୁଁ ଆଜି ଆପଣଙ୍କୁ ଏଇ ଜିନିଷଟା ଜଣେଇଦେଲି। ମୋତେ ବହୁତ ଜଣ ପଚାରୁଥିଲେ ଯେ କ'ଣ ପାଇଁ IRCTC ଆପଣମାନେ ମାନେ ଆପଣଙ୍କ ପାଖରେ ନାହିଁ। ତ ଏଇ ଜିନିଷଟା ଏଇଟା ହେଉଛି ବହୁତ ହି ବଡ଼ କାରଣ, କାହିଁକିନା ଯେତେବେଳେ ଆମ ନିଜ ଗଭର୍ଣ୍ଣମେଣ୍ଟ ସବୁ ଜିନିଷରେ ଗୋଟେ ମାନେ ଗୋଟେ ଯେଉଁ କହନ୍ତି ନିଜ ହାତ ପଶେଇବେ, ଗୋଡ଼ ପଶେଇବେ, ତ ସେତେବେଳେ କ'ଣ ହେବ ନା ଗୋଟେ କମ୍ପାନୀର ଫଣ୍ଡାମେଣ୍ଟାଲଟା ସବୁବେଳେ ଏପଟ ସେପଟ ହେଇଯିବ ଆଜ୍ଞା। ଆଉ ସେଥିପାଇଁ ମୋଷ୍ଟ ଅଫ୍ the PSU କମ୍ପାନୀମାନଙ୍କ ତରଫରୁ ମୁଁ ଦୂରରେ ରୁହେ, କାହିଁକି ନା ମୋତେ ଏଇସବୁ ଜିନିଷ ଗୁଡ଼ାକ ବିଲକୁଲ ପସନ୍ଦ ନୁହଁ। ଆଉ ଅଲ୍ଟିମେଟଲି ସେମାନଙ୍କର ଗୋଟେ ଛୋଟ ମିଷ୍ଟେକ୍ ପାଇଁ ଷ୍ଟକ୍ ବହୁତ ହି ବଡ଼ କନସୋଲିଡେସନ୍ ଯିବ, ବର୍ଷେ, 2 ବର୍ଷ, 3 ବର୍ଷ ବି ପଳାଏ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକା ମୋମେଣ୍ଟ ସହିତ ଯେ ଆଜି କାହିଁକି ଆପଣଙ୍କୁ IRCTCର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି, ଆଉ ସେଇଟା କେବଳ ଗୋଟେ କାରଣ ଆଜ୍ଞା ହେଉଛି ତାର ନିଜର କ୍ୱାର୍ଟର ଫୋର୍ ରେଜଲ୍ଟ ଆଜ୍ଞା। କାହିଁକିନା ଯଦି ଆପଣ ଦେଖିବେ ତାର ନିଜର କ୍ୱାର୍ଟର ଫୋର୍ ରେଜଲ୍ଟଟା ପୂର୍ବ ବର୍ଷ କେତେ କ'ଣ ଆସିଥିଲା, ପୂର୍ବ ବର୍ଷ ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଥିଲା 964 କରୋଡ଼୍ସ ଆଜ୍ଞା। ଏଇ ବର୍ଷ କେତେ ଆସିଛି? 1154। ସେମିତି କିଛି ମେଜର ରେଭିନ୍ୟୁ ଆସିଛି କି? ସେମିତି କିଛି ମେଜର ରେଭିନ୍ୟୁ ତ ଆସିନି। ସରି, ଏଇଟା ଆପଣ ଦେଖିପାରୁଥିବେ କ୍ୱାର୍ଟରଲି ରେଭିନ୍ୟୁଟା, ତ ସେମିତି କିଛି ଖାସ୍ ଗୋଟେ ରେଭିନ୍ୟୁ ଜମ୍ପ ଆଉଟ୍ ହେଇନି। ଆଉ ଯଦି ବି ଆପଣ ଦେଖିବେ ଇଭିନ୍ ତାର ପ୍ରଫିଟେବଲ୍ ୱାଇଜ୍ରେ ଆପ୍ରୋକ୍ସିମେଟଲି 19% ଆସପାସର ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ରେ ଗୋଟେ ତାର ଗୋଟେ ନିଜର ପ୍ରଫିଟେବଲ୍ଟା ବଢ଼ିଛି। ତ ସେଥିପାଇଁ ଆପଣ ଦେଖିବେ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା IRCTC, ତାହେଲେ ମେ ବି ଆପଣ ନଜର ରଖିପାରିବେ। ବଟ୍ ମୋ ହିସାବରେ ମାନେ କେଉଁ ବି PSU company, ସେଥିପାଇଁ ଆପଣ ଦେଖିଥିବେ ନାହିଁ ମୁଁ HALକୁ କେବେ କଭର୍ କରିଛି, ଚାହେଁ ସେ ରକେଟ୍ ଭଳିଆ ଷ୍ଟକ୍ଟା କେତେ ଉଡ଼ିଯାଉ, ବଟ୍ ଅଲ୍ଟିମେଟଲି ଏବେ ଡିଲ୍ ପାଉଛି, ସେଥିପାଇଁ ଷ୍ଟକ୍ଟା ଉଡ଼ୁଛି। ୱାନ୍ସ ସେସବୁ ଡିଲ୍ ଫିନିଶ୍ ହେଇଯିବ, ପୁରା ଥଣ୍ଡା ହେଇଯିବ ସେ ଷ୍ଟକ୍ ଆଜ୍ଞା। କାରଣ ଏଇସବୁ କମ୍ପାନୀ ମୁଁ ଆଗରୁ ପୂର୍ବରୁ ଅଲରେଡ଼ି ଦେଖିଛି, ଯେ ସେ ମେନି ମୋର୍ କମ୍ପାନୀ ଆଜ୍ଞା। ଲୋକ ଆପଣ ଭାବିପାରିବେନି, କୋଲ୍ ଇଣ୍ଡିଆ ଆମ ଭାରତ ସବୁଠୁ ବଡ଼ ବିଗେଷ୍ଟ IPO ଥିଲା। ସେତେବେଳେ ଯେତେବେଳେ ଆସିଲା କୋଲ୍ ଇଣ୍ଡିଆ, ସମସ୍ତେ ଖାଲି ଚର୍ଚ୍ଚା ଚାଲିଲା ଯେ କୋଲ୍ ଇଣ୍ଡିଆ ମାର୍କେଟର ନେକ୍ସଟ ଲିଡର ହେବ, ନେକ୍ସଟ ଲିଡର ହେବ। କାହିଁ କେଉଁଠି ନେକ୍ସଟ ଲିଡର ହେଲା? ତାପରେ ଆପଣ ଭାବିଥିବେ ଏବେ ରିସେଣ୍ଟଲି LIC ଗୋଟେ ବହୁତ ହି ଛୋଟ ପର୍ସନ୍, ଆପଣ ସମସ୍ତେ ଦେଖିଲେ କେତେ ଲକ୍ଷ କୋଟିର ମାର୍କେଟ କ୍ୟାପ୍ ଆଉ ଭାରତର ସବୁଠୁ ବଡ଼ ବିଗେଷ୍ଟ IPO LIC। ଆଉ ଏଇସବୁ PSU company କେବେ ବି ପ୍ରଫିଟେବଲ୍କୁ ସେମାନେ ଦେଖନ୍ତିନି, ସେମାନେ ଭାବନ୍ତି ଲୋକଙ୍କର କେମିତି ଆମେ ଅଧିକା ସେବା କରିବୁ, ଆଉ ଅଲ୍ଟିମେଟଲି ସେଇଟା ହେଉଛି ଆକ୍ଚୁଆଲି ଏମ୍। ଆଉ ସେଥିପାଇଁ ଯଦି ଆପଣ ଭାବିବେ ଯେ କମ୍ପାନୀ କାହିଁକି ପ୍ରଫିଟେବଲ୍ ହେଇପାରୁନି, ଷ୍ଟକ୍ ପ୍ରାଇସ୍ କାହିଁକି ଉପରକୁ ଯାଉନି, ଷ୍ଟକ୍ ପ୍ରାଇସ୍ ଏତେ କାହିଁକି ଉପରକୁ ଯାଉଛି, ତ ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଡିଲ୍ ଉପରେ ଡିପେଣ୍ଡ କରେ। ଯେତେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ସେତେ ପର୍ଯ୍ୟନ୍ତ ଷ୍ଟକ୍ଟା ଉପରକୁ ଯିବ, ଯେତେବେଳେ ସେସବୁ ଜିନିଷ ସରିଯିବ ଷ୍ଟକ୍ଟା ପୁଣି ଥରେ ଆମର ତଳକୁ ଆସିବା ଷ୍ଟାର୍ଟ ହେଇଯିବ ଆଜ୍ଞା। ଆଉ ସେଥିପାଇଁ ମୁଁ ସବୁଯାକ PSU କମ୍ପାନୀଠୁ ଦୂରରେ ରହିଛି ଆଉ ଆଗକୁ ବି ଦୂରରେ ରହିବି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଏମିତି ମାର୍କେଟରେ କିଛିଟା IPO ଚାଲିଛି, ଯେଉଁମାନଙ୍କ କି ଗ୍ରେ ମାର୍କେଟ ପ୍ରିମିୟମଟା ଗୋଟେ ବହୁତ ହି ବଢ଼ିଆ ଦେଖାଯାଉଛି। ବାସ୍ ଖାଲି ଏତିକି ଯେ ଏଗୁଡ଼ାକ SME IPO, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ବହୁତ ହି ଛୋଟ IPO ଆଜ୍ଞା। ଆପଣ କହିପାରିବେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଆପଣ କହିପାରିବେ ବହୁତ ଛୋଟ IPO, approximately 50 କରୋଡ଼ର IPO ଥାଏ କି 32 କରୋଡ଼ର IPO ଥାଏ। ଆଉ ସେମିତି ଆପଣ ଦେଖିପାରୁଥିବେ ଏଠି ଜି ଟେକ୍ ଇଣ୍ଡିଆ IPO ଗୋଟେ ଆସିଛି, ତାର କି ଗ୍ରେ ମାର୍କେଟ ପ୍ରିମିୟମଟା ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ଅଛି, ଆପ୍ରୋକ୍ସିମେଟଲି 60% ଆସପାସର। ତ ୟାଠୁ ଅଧିକା ଆହୁରି ଗୋଟେ ଗ୍ରେ ମାର୍କେଟ ପ୍ରିମିୟମ୍ ବାଲା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ତା ନାଁଟା ଏଠି ବିକନ୍ ଟ୍ରୁସିପ୍ IPO, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଅଲମୋଷ୍ଟ ଆପଣଙ୍କୁ ଦେଖାଯାଉଛି ଆପ୍ରୋକ୍ସିମେଟଲି 150% ତାର ନିଜର ଗ୍ରେ ମାର୍କେଟ୍ ପ୍ରିମିୟମଟା ଆଜ୍ଞା। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଅଛି ଆପ୍ରୋକ୍ସିମେଟଲି ପଇସା, କାରଣ ଗୋଟେ ଆପ୍ରୋକ୍ସିମେଟଲି 1.5 ଲାକ୍ସ ଆସପାସ ଗୋଟେ ପଇସା ତାର ଇନଭେଷ୍ଟ କରିବାକୁ ପଡ଼ିବ ଆମ IPOରେ। ଯଦି ଆପଣଙ୍କ ପାଖରେ ଅଛି ସେତିକି ଆମାଉଣ୍ଟ, ତାହେଲେ ଆପଣ ବେଟ୍ ନେଇପାରିବେ। ଆଉ ମୋ ହିସାବରେ ଏଇ ଦୁଇଟା IPO ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ବହୁତ ହି ଭଲ ମାନେ ଅଫର୍ କରୁଛି ଗ୍ରେ ମାର୍କେଟ୍ ପ୍ରିମିୟମଟା। ଆଉ ସେଇ ହିସାବରେ ଆପଣ ଭାବିପାରିବେ ଏଇ IPOରେ ଆପ୍ଲାଏ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବେ ଆପଣ ସମସ୍ତେ କ'ଣ କରିପାରିବେ? ଭିଡ଼ିଓଟା ଲାଇକ୍ କରିପାରିବେ। ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା।